ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବାଲାଜୀ କ୍ଲିନିକରେ ଅଲ୍ଟ୍ରାସାଉଣ୍ଡ ଉପଲବ୍ଧ। ଆପଣମାନେ ଏଥର ବାଲାଜୀ କ୍ଲିନିକରେ ଅଲ୍ଟ୍ରାସାଉଣ୍ଡ କରିପାରିବେ। ସବୁ ପ୍ରକାରର ସୁବିଧା ଉପଲବ୍ଧ ଅଛି। ଲୁଡକିବେଡା ଧନୁଯାତ୍ରା ଉଦଯାପିତ ଉତ୍ସବରେ ଯୋଗଦେଲେ ସୋନପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଡୁଙ୍ଗୁରିପାଲି ବ୍ଲକ ଲୁଡକିବେଡ଼ା ଗ୍ରାମରେ ଗତ 8 ତାରିଖରୁ ଚାଲିଥିବା ଧନୁଯାତ୍ରା ଶେଷ ହୋଇଛି। ଶେଷ ରଜନୀରେ ରାଜଦରବାରରେ ରାଜ ଅତିଥି ରୂପେ ଯୋଗ ଦେଇଥିଲେ ସୋନପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା। ଶ୍ରୀମତୀ ଠେଲା ଏହି ଧନୁଯାତ୍ରାରେ ଯୋଗ ଦେଇ ଲୁଡକିବେଡ଼ା ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଆଗାମୀ ବର୍ଷ ଧନୁଯାତ୍ରା ପାଇଁ ଯାତ୍ରା ମଣ୍ଡପଟିଏ ତିଆରି କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିଲେ ଜମୁଡ୍ଡାର ବୃନ୍ଦାବନ ପ୍ରଧାନ। କୃଷ୍ଣ ଭୂମିକାରେ ମାରକ ଦାସ, ବଳରାମ ଭୂମିକାରେ ଶ୍ରୀତମ ପଟେଲ ଅଭିନୟ କରିଥିଲେ। ଯାତ୍ରା ପରିଚାଳନା କରିଥିଲେ ବ୍ୟାସଦେବ ଭୋଇ, ଯୋଗାଯୋଗ କରିଥିଲେ ବୈବସ୍ୱତ ସାମଲ।
ନ ମାନିବି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନ ମାନିବି ପୁରାଣ ପୁସ୍ତକ। ପୁରାଣ ପୁସ୍ତକରେ ଲିପିବଦ୍ଧ ହୋଇ ରହିଯାଉ ପଛେ କଳଙ୍କିତ ଚରିତ୍ର, ସାମାନ୍ୟ ଦେବବାଣୀ ସେ ପୁଣି ହେବ ମୋର ମରଣର ରହସ୍ୟ। ଅସମ୍ଭବ। ତାପରେ ନିଷ୍କଣ୍ଟକ ହେବ ବୀର କଂସାସୁର। ସ୍ୱର୍ଗ, ମର୍ତ୍ତ୍ୟ ୟା ପାତାଳ, ତ୍ରିଭୁବନ ଲୋକ ଏକ କଣ୍ଠ ସ୍ୱରରେ ଗୁଣଗାନ କରିବେ, ଓମ୍ ନମୋ କଂସାୟ, ଓମ୍ ନମୋ କଂସାୟ, ଓମ୍ ନମୋ କଂସାୟ।
ଶତଧି ଶତଧି କୃଷ୍ଣ ବଳରାମ ହୌଡ଼ ମୌଡ଼ ଅଧମ ଯଦି କୃଷ୍ଣ ବଳରାମ ଭାବିଅଛ ତମେ ଅଷ୍ଟ ବର୍ଷ ବିନାଶିବ ତ୍ରିଭୁବନ ବିଜୟୀ ବୀର କଂସାସୁରେ। ହେଲେ ନା, ତମେ କାହୁଁ ଜାଣିବ କୃଷ୍ଣ ବଳରାମ ରଣର କୌଶଳ। ଯୋଉ କଂସ ଇଚ୍ଛା କଲେ ନାଶି ପାରନ୍ତି ସୃଷ୍ଟି, ଯାହାର ପଦାଘାତ କମ୍ପଇ ଅମ୍ବର। ଜନମ ଶ୍ରବଣ କରିବା।
ଭାଇ, ଧନୁଯାତ୍ରା ଆପଣଙ୍କର ଆଜି ଶେଷ ହେଉଛି, କେନ୍ତା ହେଲା ଟିକେ ସେ ବାବଦରେ ଟିକେ କହିବେ।
ପହଲା ତ ମୁଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ 2023 ଲାଗି। ଆଉ ମୋର୍ ନାଁ ବୟସ୍ପତ ସାମଲ, ଲୁଡ଼କିବେଡ଼ା। ଏଥର ପ୍ରଥମ ବର୍ଷ କରି ଆରମ୍ଭ କରିଛୁ। ଆମ ଲୁଡ଼କିବେଡ଼ା ପାଖର ଆଖର ସଭେ ମିଶିକରି ଆମେ ଚାଲିଛେ। ଆଉ ଆଜି ରହୁଛେ ଶେଷ ଦିନ, ଆଜି କଂସର ଇଟା ଅଛେ ବୋଲେ ଆମର ପାଖକେ ତ ବହୁତ ଲୋକ ଧୁମଧାମରେ ଚାଲିଛେ। ଆଉ ବି ଆମର ମାନେ ପାଖର ଆଖର ବି ଲୋକମାନଙ୍କର ସମଗ୍ର ସାହାଯ୍ୟରେ ଚାଲିଛେ। ଆଉ ଯଦି ଆଗକେ ଯଦି ଏନ୍ତା ଯଦି ସାହାଯ୍ୟ ସଭେ ଯଦି ରହବା, ଆରୁ ମୁଇଁ ବିଶେଷ କରି ଦେମି ଆମର୍ ଗାଁକେ ମୁଇଁ ଧନ୍ୟବାଦ ଦେମି ଯେ ସମଗ୍ର ସହଯୋଗରେ ହିଁ ଏଡ଼େ ଧନୁଯାତ୍ରାଟେ ହେଇପାରିଛେ। ଆଗ ତ ଆମେ ବରଗଡ଼କେ ଯାଉଥିଲୁ, ଯେନ୍ଟାକି ଗାଡ଼ି ଭଡ଼ା ଭଡ଼ି ଲାଗିକରି ଛୁଆମାନଙ୍କୁ ସୀତା ନେଉଥିଲୁ, କିନ୍ତୁ ଏଇଟା ଆମର ଏଇ ଲୁଡ଼କିବେଡ଼ାରେ ଆମେ ଏଇ ଧନୁଯାତ୍ରାଟା ହେଥିର୍ଲାଗି କଲୁ। ଆଉ ଯଦି ଆଗକେ ଯଦି ସହଯୋଗ ରହବା ବୋଲେ ପ୍ରତିବର୍ଷ ଏନ୍ତା ଧୁମଧାମରେ ଚାଲବା ବୋଲି ମୋର ନିବେଦନ।
କଂସ ମହାରାଜ କେନ୍ତା ଅଭିନୟ କଲେ?
କଂସ ତ ବହୁତ ଭଲ ଭୂମିକାରେ କରୁଛନ୍। ସେ ତ ବରଗଡ଼ରେ ବି ଅଭିନୟ କରିଥିଲେ ଆଉ ତାଙ୍କର ଅଭିନୟ ତ ନିଖୁଣ ହେ। ଆଉ ତାଙ୍କ ସଭେ ମନ୍ତ୍ରୀ, ମହାମନ୍ତ୍ରୀ, ଚାରୁଣ ସଭେ ତାଙ୍କର ଗୋଷ୍ଠୀ ସବୁ ବହୁତ ଭଲ ଅଛନ୍। ଆର୍ ଆଗକେ ବି ଯଦି ଏନ୍ତା ଯଦି ସମଗ୍ର ସହଯୋଗ ହେବା, ଭଲ କରି ହେବା ବୋଲି ମୋର ଆଶା।
ଆମ ଅତିଥି ବୃନ୍ଦ, ମଞ୍ଚ ତଳରେ ଅଛନ୍ ଆମ ମଥୁରାନଗର ସମସ୍ତ ଭାଇ ଭଉଣୀ, ମୋର ମା ଭଉଣୀ ମାନେ, ମୋର ଗୁରୁଜନ ସମସ୍ତଙ୍କୁ ମୋର ଜୁହାର। ଆଜି ଏଠି ଆସିକରି ବହୁତ ଖୁସି ଲାଗଲା, ଯେନ୍ଟାକି ଆଜି ଧନୁଯାତ୍ରା ମହୋତ୍ସବ ପାଳନ କରାଯାଉଛି। ଆମ ସୋନପୁର ଜିଲ୍ଲାର ବିଭିନ୍ନ ଅନେକ ସ୍ଥାନରେ ହେଉଛି, କିନ୍ତୁ ଏଇଟା ଆମ ଗର୍ବର କଥା ଯେ ଆମ କଳା ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ଏଇଟା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଆଉ।
ପାଦେ ବଢ଼ିବାକୁ ଯେଉଁ ସାହସ ଶକ୍ତି ଦେଇଛନ୍ତି, ସେଥିପ୍ରତି ଧ୍ୟାନ ଦେଇ ଆମେ କାମ କରିବା। ଯେନ୍ଟାକି ଆଜି ମଞ୍ଚ ତଳରେ ବି ଏଇ ଭାଇମାନଙ୍କଠୁ ଅଧିକା ମା ମାନେ ଅଛନ୍ତି, ତ ସେଥିପ୍ରତି ମୋର ମା ମାନଙ୍କୁ ପୁଣି ଥରେ ମୋର ଜୁହାର।
ମୁଇଁ ଲୁଡିକିବେଡ଼ାର ଗୋଟେ ବାସିନ୍ଦା। ଆମର୍ କମିଟିର ଗୋଟେ ସବୁ ସଦସ୍ୟ ମେମ୍ବର ଥାଇକରି ଆମେ ଲୁଡିକିବେଡ଼ା ଗ୍ରାମବାସୀ ବୃନ୍ଦ ସବୁକୁ ମିଶିକରି ଆମେ ଧନୁଯାତ୍ରା ଏଇଟା ପ୍ରଥମ ଥର ଆରମ୍ଭ କରିଛୁ। ଯଦି ସମକର ଏନ୍ତା ସହଯୋଗ ରହେବା, ସମସ୍ତଙ୍କର ଯଦି ସହାୟତା ରହେବା, ତାହେଲେ ଏଇ ଧନୁଯାତ୍ରାକେ ଆର୍ ଟିକେ ଭଲ୍ କରି କର୍ମୁ ବୋଲି ମୁଇଁ ସମକର ଠାରେ ପ୍ରାର୍ଥନା କରୁଛେ।
ମୋର୍ ନାଁ ସୁଶାନ୍ତ ପ୍ରଧାନ, ଲୁଡିକିବେଡ଼ା ଗ୍ରାମବାସୀ। ଆଉ ଏଥର ଆମେ ପହଲା ଥର ଧନୁଯାତ୍ରା ଆରମ୍ଭ କଲୁ। ଆଉ ମୋତେ ଦାୟିତ୍ୱ ଦେଲେ ଭଗବାନଙ୍କର ବାପା ବନବା ଲାଗି। ଶ୍ରୀକୃଷ୍ଣଙ୍କର ବାପା ମୁଇଁ ନନ୍ଦ ମହାରାଜ ଆକାରରେ ଅଭିନୟ କରିଥିଲି। ସ୍ୱୟଂ ଭଗବାନଙ୍କୁ ପାଇଲା ବାଗିର, ପୁଅ ଆକାରରେ ପାଇଲା ବାଗିର, ବହୁତ ତପସ୍ୟା କରିକି ପାଇଲା ପାଇଗଲି ମୁଇଁ। ଆରୁ ବହୁତ ଖୁସି ଲାଗଲା। ଆଉ ଭଗବାନଙ୍କର ଆଶୀର୍ବାଦ ବି ଆମର ଉପରେ ସବୁବେଲେ ରହିଲା ବାଗିର ଲାଗୁଛେ, ଆର୍ ଅଛନ୍ ବି ଭଗବାନ। ଧନ୍ୟବାଦ।